ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭାଇଙ୍କ ରାଶି ଅନୁଯାୟୀ କେଉଁ ରଙ୍ଗର ରାକ୍ଷୀ କିଣିବା ହୋଇଥାଏ ଶୁଭଙ୍କର। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ମନାଯାଉଥିବା ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ରଙ୍ଗ ବେରଙ୍ଗର ରାକ୍ଷୀ ବାନ୍ଧି ନିଜ ସ୍ନେହ, ଆଶୀର୍ବାଦ ଏବଂ ରକ୍ଷାର କାମନା କରିଥାନ୍ତି। ଏମିତି ଦେଖିଲେ ରକ୍ଷା ସୂତ୍ରର ସମସ୍ତ ରଙ୍ଗ ବହୁତ ଭଲ, କିନ୍ତୁ ଯଦି ରାଶି ଅନୁସାରେ ତାହା ବନ୍ଧାଯାଏ ତେବେ ତା'ର ମହତ୍ତ୍ୱ ବଢ଼ିଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଭାଇଙ୍କର ରାଶି ଅନୁଯାୟୀ କେଉଁ ରଙ୍ଗର ରାଶି ବାନ୍ଧିବା ଶୁଭଙ୍କର ହୋଇଥାଏ। ପ୍ରଥମ ରାଶି ଯଦି ଭାଇଙ୍କର ମେଷ ରାଶି ହୋଇଥିବ, ଏହି ରାଶିର ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ତେଣୁ ଏହି ରାଶିର ବ୍ୟକ୍ତିଙ୍କୁ ଲାଲ ରଙ୍ଗର ରାକ୍ଷୀ ବାନ୍ଧିବା ଶୁଭଙ୍କର ଅଟେ। ଏହାଦ୍ୱାରା ତାଙ୍କ ଜୀବନରେ ଉର୍ଜା ଭରି ରହିଥାଏ। ଯଦି ଭାଇଙ୍କର ବୃଷ ରାଶି, ଏହି ରାଶିର ସ୍ୱାମୀ ଶୁକ୍ର। ଏହି ରାଶି ବ୍ୟକ୍ତିଙ୍କୁ ନୀଳ ରଙ୍ଗ ରାକ୍ଷୀ ବାନ୍ଧିବା ଦ୍ୱାରା ତାଙ୍କୁ ଉତ୍ତମ ପରିଣାମ ମିଳିଥାଏ। ଯଦି ଭାଇଙ୍କର ରାଶି ମିଥୁନ ରାଶି, ଏହି ରାଶିର ସ୍ୱାମୀ ବୁଧ। ଏମିତିରେ ଆପଣଙ୍କ ଭାଇଙ୍କୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧି ପାରିବେ, ଯାହାଦ୍ୱାରା ସୁଖ, ସମୃଦ୍ଧି ଏବଂ ଦୀର୍ଘାୟୁଷ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଭାଇଙ୍କର ରାଶି କର୍କଟ ରାଶି, ଏହି ରାଶିର ସ୍ୱାମୀ ଚନ୍ଦ୍ର ହୋଇଥାନ୍ତି ଏବଂ ଏହି ରାଶି ପାଇଁ ହଳଦିଆ କିମ୍ବା ଧଳା ରଙ୍ଗର ରାକ୍ଷୀ ଠିକ୍ ରହିବ। ଯଦି ଆପଣଙ୍କ ଭାଇଙ୍କର ରାଶି ସିଂହ ରାଶି, ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି ଏବଂ ଏହି ରାଶି ପାଇଁ ହଳଦିଆ କିମ୍ବା ଲାଲ ରଙ୍ଗ ରାକ୍ଷୀ କିଣିପାରିବେ। ଯଦି ଆପଣଙ୍କ ଭାଇଙ୍କର କନ୍ୟା ରାଶି, ତେବେ ଏହି ରାଶିର ସ୍ୱାମୀ ବୁଧ ହୋଇଥାନ୍ତି। ଭାଇଙ୍କୁ ନିଜ ଭଉଣୀ ହାତରୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧିବା ଦ୍ୱାରା ସବୁ ପ୍ରକାର ଗ୍ରହଦୋଷ ଦୂର ହୋଇଥାଏ ଏବଂ ଭାଇ ଭଉଣୀ ମଧ୍ୟରେ ସ୍ନେହ ବଢ଼ିଥାଏ। ଯଦି ଆପଣଙ୍କ ଭାଇଙ୍କର ତୁଳା ରାଶି, ଏହି ରାଶିର ବ୍ୟକ୍ତିଙ୍କୁ ନୀଳ କିମ୍ବା ଧଳା ରଙ୍ଗର ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଯଦି ଆପଣଙ୍କ ଭାଇଙ୍କର ବିଛା ରାଶି, ଏହି ରାଶିର ଭାଇଙ୍କୁ ନିଜ ଭଉଣୀଠାରୁ ଗୋଲାପୀ ରଙ୍ଗର ରାକ୍ଷୀ ବାନ୍ଧିବା ଦ୍ୱାରା ନିଜ କୁଣ୍ଡଳୀରେ ସବୁ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ଭାଇଙ୍କର ରାଶି ଧନୁରାଶି, ଏହି ରାଶିର ସ୍ୱାମୀ ବୃହସ୍ପତି। ତେଣୁ ଏହି ରାଶିର ଭାଇଙ୍କୁ ସୁନେଲି ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିବା ଶୁଭଙ୍କର ହୋଇଥାଏ। ଯଦି ଆପଣଙ୍କ ଭାଇଙ୍କର ମକର ରାଶି, ତେବେ ଶନିଦେବ ଏହି ରାଶିର ସ୍ୱାମୀ ହୋଇଥାନ୍ତି, ଯାହାଙ୍କୁ ନ୍ୟାୟର ଦେବତା ଭାବେ ପୂଜା କରାଯାଇଥାଏ। ଭଉଣୀ ନିଜ ଭାଇଙ୍କୁ ନୀଳ ରଙ୍ଗର ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ବନି ରହିଥାଏ। ଯଦି ଆପଣଙ୍କ ଭାଇଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଶନିଦେବଙ୍କୁ ମଧ୍ୟ ଏହି ରାଶିର ସ୍ୱାମୀ ଭାବେ ଗ୍ରହଣ କରାଯାଇଛି। ଏମିତିରେ ଭାଇମାନଙ୍କୁ ଗାଢ଼ ସବୁଜ ରଙ୍ଗ ରୁଦ୍ରାକ୍ଷ ମାଳା ପିନ୍ଧିବା ଉଚିତ। ଯଦି ଆପଣଙ୍କ ଭାଇଙ୍କର ମୀନ ରାଶି ହୋଇଥିବ, ଏହି ରାଶି ପାଇଁ ସୁନେଲି ସବୁଜ ରଙ୍ଗର ରାକ୍ଷୀ କିଣିବା ଉଚିତ। ଏହା ବ୍ୟତୀତ ହଳଦିଆ ରଙ୍ଗ ରାକ୍ଷୀକୁ ମଧ୍ୟ ଶୁଭ କୁହାଯାଇଥାଏ। ତ ଜାଣିଲେ ତ ଏହି ରାକ୍ଷୀ ପୂର୍ଣ୍ଣିମାରେ ରାଶି ଅନୁଯାୟୀ କେଉଁ ରଙ୍ଗର ରାକ୍ଷୀ କିଣିବା ହୋଇଥାଏ ଶୁଭଙ୍କର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।